ଜୀବନ ଓ ଜୀବିକା ମଧ୍ୟରେ ସନ୍ତୁଳନ ରଖି ଆଗକୁ ଚାଲୁଥିବା ବେଳେ ଏଇ ମଣିଷ ବେଳେବେଳେ ସାମ୍ନା କରେ ଭିନ୍ନ ଏକ ପରିସ୍ଥିତିକୁ। ଅଚାନକ ସେହି ପରିସ୍ଥିତିକୁ ନେଇ ସେ ହଡ଼ବଡ଼େଇ ଯିବା ସହିତ ନିଜକୁ ଅସହାୟ ମନେ କରେ। ଏଭଳି ଏକ ପରିସ୍ଥିତିକୁ ନେଇ ଟେନସନରେ ଥିଲେ ଏହି ଦମ୍ପତି। ଗ୍ୟାସ୍ କନେକ୍ସନ ନେଇ ଗ୍ୟାସ୍ ଏଜେନ୍ସି ସହିତ କଣ୍ଟାକ୍ଟ କରିବା ବେଳେ ଏକ ବିଷମ ସମସ୍ୟାକୁ ସାମ୍ନା କରିଥିଲେ ଏମାନେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସାଇବର ଫ୍ରଡ୍ଙ୍କ ଶିକାର ହୋଇଥିବା ଜଣାପଡ଼ିଲା ଏମାନଙ୍କୁ। ଦିନ ପରେ ଦିନ ଏବଂ ମାସ ପରେ ମାସ ବିତିଗଲା, କିନ୍ତୁ ଅଭିଯୋଗ ଥାନାର ଚାରିକାନ୍ଥ ଭିତରେ ରହିଗଲା ସିନା, ତଦନ୍ତ ଆଗକୁ ଯିବା ସମ୍ଭବ ହେଲାନି। ସମୟକ୍ରମେ ଏମାନଙ୍କ ଆଶା ନିରାଶାରେ ବଦଳିଯିବା ସହିତ ନିଜ ଭୁଲ ପାଇଁ ଅନୁତାପ କରୁଥିଲେ। ଏସବୁ ସତ୍ତ୍ୱେ ଉଭୟ ମନକୁ ଦୃଢ଼ କରି ଅପେକ୍ଷା କରିଛନ୍ତି ଏକ ଭଲ ସମୟକୁ।
ଆମେ ସମସ୍ତେ ରୋଷେଇବାସ ପାଇଁ ଗ୍ୟାସ୍ ୟୁଜ୍ କରନ୍ତି, କିନ୍ତୁ ଏଇ ସାଇବର ଫ୍ରଡ଼୍ ମାନେ ଗ୍ୟାସ୍ କନେକ୍ସନକୁ ନେଇକି ବି ସାଇବର ଫ୍ରଡ଼୍ କରିବା ଛାଡ଼ି ନାହାନ୍ତି। ଆଜି ଆମ ପାଖରେ ଏମିତି ଏକ ସାଇବର କେସ୍ ଅଛି, ଯେଉଁଥିରେ ଆମେ ଦେଖିବା ଜଣେ ଲୋକ ଗ୍ୟାସ୍ ବୁକିଂ ନାଁରେ କେମିତି ସାଇବର ଠକାମିର ଶିକାର ହୋଇଛନ୍ତି।
ରୂପା, ଏ ରୂପା।
ଆସୁଛି।
ଆରେ ବାବା, ଟିକେ ଜଲ୍ଦି ଆସ, ଲେଟ୍ ହେଲାଣି ପରା।
ଆସୁଛି ବାବା, ଆସୁଛି। ଆରେ, ତମେ କ'ଣ ବାହାରି ଗଲଣି କି? ଟିଫିନ୍ କରିବନି?
ହେଇଗଲାଣି?
ନା, ଆଉ 10 ମିନିଟ୍ ଲାଗିବ।
ଆରେ ବାବା, ଗୋଟେ କ୍ଲାଏଣ୍ଟ କି ଟାଇମ୍ ଦେଇଥିଲି, ସେ ଅଫିସରେ ପହଞ୍ଚିଯିବଣି। ମୁଁ ତୁମକୁ କହିଥିଲି ନା ଜଲ୍ଦି ଯିବି।
ମୁଁ କ'ଣ କରିବି? ତମକୁ କହି କହି ତ ଗ୍ୟାସ୍ କନେକ୍ସନ୍ ଆଣିଲନି। ଇଣ୍ଡକ୍ସନରେ ରୋଷେଇ କଲେ ଲେଟ୍ ତ ହବ ନା।
ଆରେ ବାବା, ତମେ ତ ଦେଖୁଛ ମୁଁ ଅଫିସ କାମରେ କେତେ ବ୍ୟସ୍ତ। ନିଜେ ଟିକେ କନେକ୍ସନ୍ ପାଇଁ ଆପ୍ଲାଏ କରିଦେଲେ ହୁଅନ୍ତାନି?
ହବନି କାହିଁକି? ତମେ ମୋତେ କେବେ କହିଛ?
ଆରେ ତମେ ଅନଲାଇନ୍ ବି ଆପ୍ଲାଏ କରିପାରିବ।
ଆଜି ତାହେଲେ ମୁଁ ଟ୍ରାଏ କରୁଛି।
ଓକେ, ମୁଁ ଏବେ ଆସୁଛି, ବାଟରେ କେଉଁଠି ଖାଇନେବି। ବାଏ।
ମୁଁ ଟିକେ ଦେଖେ, ଗୁଗୁଲରେ ସର୍ଚ୍ଚ କରେ, ଗ୍ୟାସ୍ ଏଜେନ୍ସିର ନମ୍ବର କେଉଁଠି ବାହାରିଯିବ ଯଦି। ନୋବେଲ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି, ଏଇଟା ତ ମଞ୍ଚେଶ୍ୱରରେ ଅଛି। ଏଇଟା ହିଁ ଆପ୍ଲାଏ କରିଦେବି। ହେଇଗଲା। Hello.
Good morning, ma'am.
Very good morning.
ମୁଁ ନୋବେଲ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିରୁ ବିଶାଲ କହୁଛି। ଆପଣ ଏବେ ଆମ ସାଇଟ୍ରେ ଗ୍ୟାସ୍ କନେକ୍ସନ୍ ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ?
ହଁ, ଏବେ କରିଥିଲି।
Thank you, madam. ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆମେ ପାଇସାରିଛୁ।
ଆଚ୍ଛା, କେବେ ସୁଦ୍ଧା ଆମେ କନେକ୍ସନ୍ ପାଇପାରିବୁ?
ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ହେଲେ ଆପଣ ଆମକୁ 10 ଟଙ୍କା ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ ମ୍ୟାଡ଼ାମ୍। ତାପରେ ଆମ ଏକ୍ଜିକ୍ୟୁଟିଭ୍ ଆପଣଙ୍କୁ କଣ୍ଟାକ୍ଟ କରିବେ ମ୍ୟାମ୍।
ଆଚ୍ଛା, 10 ଟଙ୍କା?
ହଁ ମ୍ୟାଡ଼ାମ୍, ଆପଣ ଆମ ସାଇଟ୍ରେ ଦେଖି ନିଅନ୍ତୁ କେମିତି ପଠାଇବେ।
ହଉ, ମୁଁ ପଠାଉଛି।
ମୁଁ ଲାଇନ୍ରେ ଅଛି, ଆପଣ ପଠାନ୍ତୁ।
ଓକେ। ଫେଲ୍ କାହିଁ ହେଉଛି? ପେମେଣ୍ଟ ଯାଉନି କାହିଁକି? ଆକାଉଣ୍ଟରେ ତ ପଇସା ଅଛି। ଆଉ ଥରେ ଦେଖେ। ଏ ବାରମ୍ବାର ଫେଲ୍ ହେଉଛି। ହ୍ୟାଲୋ, ହଁ, ମୁଁ ପଠେଇବାକୁ ଟ୍ରାଏ କଲି କିନ୍ତୁ ଯାଉନି କାହିଁକି?
ସରି ମ୍ୟାମ୍, ସେଇଟା ନହେଲେ ଆମେ ଆପଣଙ୍କୁ କିଛି ହେଲ୍ପ କରିପାରିବୁନି।
ଆଚ୍ଛା, ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ମୋ ହଜବେଣ୍ଡଙ୍କ ନମ୍ବର ଦେଉଛି, ତାଙ୍କୁ ଟିକେ କଲ୍ କରନ୍ତୁ ପ୍ଲିଜ୍।
ହଉ, ଠିକ୍ ଅଛି ମ୍ୟାମ୍, ଆପଣ ପଠାଇ ଦିଅନ୍ତୁ।
Okay, thank you.
Yes, yeah.
ମୋ ହଜବେଣ୍ଡ ପ୍ରାୟ ଟାଇମ୍ ଅଫିସ୍ କାମରେ ବାହାରକୁ ଯାଆନ୍ତି। ମୁଁ ଘରେ LPG gas connection ପାଇଁ ଗୁଗଲରେ ସର୍ଚ୍ଚ କଲି ଆଉ ନୋବେଲ ଇଣ୍ଡିଆନର କଣ୍ଟାକ୍ଟ ପାଇଲି, ଯେଉଁଟାକି ମଞ୍ଚେଶ୍ୱରରେ ଅଛି। ମୁଁ କଣ୍ଟାକ୍ଟ ଡିଟେଲ୍ସ ଦେଖି ସେଠି କଲ୍ କଲି ଆଉ ସେମାନେ କଲ୍ ରିସିଭ୍ କଲେ।
ମୋତେ କହିଲେ କି ଏଣ୍ଟ୍ରି ପାଇଁ ଆଉ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ 10 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ସେଥିପାଇଁ ସେମାନେ ଗୋଟେ ଲିଙ୍କ୍ ବି ଫରୱାର୍ଡ଼ କଲେ ଥ୍ରୁ ଟେକ୍ସଟ ମେସେଜ୍। ମୁଁ ସେଟାକୁ ଓପନ୍ କଲା ପରେ କିଛି ଡିଟେଲ୍ସ ଆସିଲା। ଗୋଟେ ଫର୍ମ ଟାଇପ୍ର ଥିଲା, ଯେଉଁଥିରେ କି କଷ୍ଟମର ନେମ୍ ଥିଲା, UPI details ଥିଲା। ମୁଁ ସେଠି UPI ଦେଲା ପରେ ମୋର କିଛି ଅଥେଣ୍ଟିକେସନ୍ ପ୍ରୋବ୍ଲେମ୍ ଥିବାରୁ ଆକାଉଣ୍ଟରେ ବାର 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 ଫେଲ୍ ହେଲା ଟ୍ରାଞ୍ଜାକ୍ସନ୍। ତାପରେ ଏ ବିଷୟରେ ମୁଁ ମୋ ହଜବେଣ୍ଡଙ୍କ ସହିତ କଥା ହେଲି ଆଉ ସେ ଲୋକକୁ ମୋ ହଜବେଣ୍ଡଙ୍କ ନମ୍ବର ଦେଇ ଫର୍ଦର ଡିଟେଲ୍ସ କଥା ହେବା ପାଇଁ କହିଲି।
ଯଦି ଆପଣ ଇଣ୍ଡେନ୍ ଗ୍ୟାସ୍ର ପାଇବାର ଅଛି ଏଜେନ୍ସିର ନମ୍ବର, ତାହେଲେ ଇଣ୍ଡେନ୍ର ୱେବସାଇଟ୍କୁ ଯାଇ ତାର ଭୁବନେଶ୍ୱର ଲୋକେସନରେ କେଉଁ କେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେଇଟା ଖୋଜିଥିଲେ ମିଳିଥାନ୍ତା। କିମ୍ବା ସେଇ ୱେବସାଇଟ୍ରେ ହିଁ ଆପଣ ଖୋଜିବେ ଯେଉଁ ୱେବସାଇଟ୍ର ବା ଯେଉଁ କମ୍ପାନୀର ଆପଣଙ୍କ ନମ୍ବର ଦରକାର। କେବେ ଗୁଗୁଲରୁ ସର୍ଚ୍ଚ କରିବେନି, କାହିଁକିନା ଗୁଗୁଲରେ ସର୍ଚ୍ଚ କଲେ ଫ୍ରଡ଼୍ ହାବୁଡ଼ରେ ପଡ଼ିବାର ବହୁତ ସମ୍ଭାବନା ଥାଏ।
ମୁଁ ଏଇ ଯେଉଁ ଆମାଉଣ୍ଟଟା ଆପଣଙ୍କୁ କୋଟ୍ କରିଛି, ଏଇଟା ଅନରୋଡ଼ ପ୍ରାଇସ୍।
ଆଉ ଟିକେ ଡିସକାଉଣ୍ଟ ହେଲେ ଭଲ ହୁଅନ୍ତା।
ମୁଁ ଏଇଟା ଡିଲର ପ୍ରାଇସ୍ କହିଛି।
ଦେଖନ୍ତୁ, ଆଉ ଯଦି କିଛି ହବ।
ହବ ମ, ନିଶ୍ଚୟ ହେବ, କିନ୍ତୁ କଥା ତୁମକୁ ହେବାକୁ ପଡ଼ିବ।
ମୁଁ କଥା ହେଲେ ଅଧିକ କ'ଣଟା ହବ?
ଦେଖ, ୱାଇଫ୍ କଥା ହେଉଥିଲା ବେଳେ ମୁଁ କ'ଣ ତୁମକୁ କହିଥିଲି କଥା ହେବା ପାଇଁ?
ତାହେଲେ ଏବେ କାହିଁ କହୁଛ?
ଏବେ ହଜବେଣ୍ଡଙ୍କ ସାଙ୍ଗରେ କଥା ହେବାର ଅଛି, ଆଉ ପୁଅଙ୍କୁ ଟ୍ରାପ୍ କରିବାକୁ ହେଲେ ଗୋଟେ ସୁଇଟ୍ ଲେଡି ଭଏସ୍ ଦରକାର।
ଓ, ମୋ ଭଏସଟା ସୁଇଟ୍ ବୋଲି ଆଡମିଟ୍ କଲ ତ?
ଆଡମିଟ୍ କରୁଛି, ଏ ଗାଡ଼ିର ମାଇଲେଜ ଭଲ, କିନ୍ତୁ ଅନ୍ୟ ଗାଡ଼ି ତୁଳନାରେ ଆର ପ୍ରାଇସ୍ ଟିକେ ଅଧିକା।
ତାହା ତ ହେବ ସାର୍, କାରଣ ଆପଣ ଜାଣିଛନ୍ତି ମାର୍କେଟର ଏଇଟା ସବୁଠାରୁ best brand. Excuse me, hello.
Sir, sorry to disturb, 2 minute କଥା ହେଇପାରିବେ କି ପ୍ଲିଜ୍?
ଏବେ ମୁଁ ବ୍ୟସ୍ତ ଅଛି, ପରେ କଲ୍ ବ୍ୟାକ୍ କରିବି।
ସାର୍, ଟିକେ 2 ମିନିଟ୍ ପ୍ଲିଜ୍।
କହିଲି ନା ବ୍ୟସ୍ତ ଅଛି। ମୋ ନମ୍ବର ଆପଣଙ୍କୁ କିଏ ଦେଲା?
ସାର୍, ଆପଣଙ୍କ ମିସେସ୍।
ହଁ, କ'ଣ ହେଲା କୁହନ୍ତୁ।
ଗ୍ୟାସ୍ କନେକ୍ସନ୍ ପାଇଁ ମ୍ୟାଡ଼ାମ୍ ଆମକୁ କଣ୍ଟାକ୍ଟ କରିଥିଲେ, କହିଥିଲେ ଆପଣଙ୍କ ସହିତ କଥା ହେଇଯିବା ପାଇଁ। ଯଦି ଆପଣ କଥା ନ ହେବେ, ତାହେଲେ ଆମେ ସେଇ କଥା ମ୍ୟାଡ଼ାମକୁ କହିଦେବୁ।
ନାଇଁ, କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ?
ମୁଁ ଆପଣଙ୍କର ଗୋଟେ ମିନିଟ୍ ନେଇସାରିଲିଣି ସାର୍। ପ୍ଲିଜ୍ ଟିକେ ଆମ ସାର୍ଙ୍କ ସହିତ ଆଉ ଗୋଟେ ମିନିଟ୍ କଥା ହେଇଯାଆନ୍ତୁ ସାର୍।
ସାର୍, ଆପଣଙ୍କ ୱାଇଫ୍ ଆମକୁ ଡିଟେଲ୍ ସବୁ ଦେଇସାରିଛନ୍ତି, ହେଲେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫି ସେ 10 ଟଙ୍କା ପଠାଇ ପାରିଲେନି।
ଠିକ୍ ଅଛି, ମୁଁ କେମିତି ପଠେଇବି ଶୀଘ୍ର କୁହନ୍ତୁ।
ସାର୍, ଆମେ ଆପଣଙ୍କୁ ଗୋଟେ ଲିଙ୍କ୍ ପଠାଉଛୁ, ଆପଣ ଲିଙ୍କ୍ କ୍ଲିକ୍ କଲେ ଜାଣିପାରିବେ।
ହଉ, ପଠାନ୍ତୁ, ମୁଁ କରିଦେଉଛି। ସରି ସାର୍।
ଠିକ୍ ଅଛି, ହଉ, ଠିକ୍ ଅଛି।
ଘରେ ଗ୍ୟାସ୍ କନେକ୍ସନ୍ ନାହିଁ ଯେ ବହୁତ ହଇରାଣ ହେବାକୁ ପଡ଼ୁଛି।
ଜଲ୍ଦି ଗୁଗଲ ଫର୍ମ ପଠାଅ।
ସାର୍, ଗୋଟେ ମିନିଟ୍, ମୁଁ 10 ଟଙ୍କା ପେମେଣ୍ଟ କରିଦିଏ, ଆମେ ଆରାମସେ କଥା ହେବା।
ବ୍ୟସ୍ତ ହୁଅନ୍ତୁନି, କରିଦିଅ।
Thank you.
ମୁର୍ଗା ପଟିଗଲା।
କେଉଁଝରରେ ମୁଁ ସେଦିନ ଥିଲି ଗୋଟେ ବିଜନେସ୍ ମିଟିଂରେ, କାଫି ବିଜି ସିଡ୍ୟୁଲ୍ରେ ଚାଲିଥିଲା ମୋର। ତ ହଠାତ୍ ମୋ ୱାଇଫ୍ଙ୍କର କଲ୍ ଆସିଲା କି ଏମିତି ଗ୍ୟାସ୍ ସରିଯାଇଛି ଆଉ ଗୋଟେ ଏଜେନ୍ସିକୁ କଲ୍ କରିଥିଲି, ମୋ ପାଖରୁ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ସୋ ଏଜେନ୍ସିକୁ ତୁମ ନମ୍ବର ଦେଇଦେଇଛି ଆଉ ଏଜେନ୍ସି ବାଲା ତୁମକୁ କଲ୍ କରିବ। After 4 to 5 minutes, 5 minute ପରେ ଏଜେନ୍ସିରୁ କଲ୍ ବି ଆସିଲା କି ସାର୍ ନମସ୍କାର, ମୁଁ ନୋବେଲରୁ କହୁଥିଲି, ନୋବେଲ ଇଣ୍ଡେନ୍ରୁ କହୁଥିଲି, ଆଉ ଆପଣଙ୍କର ୱାଇଫ୍ଙ୍କର କଲ୍ ଥିଲା ଯେ ଗ୍ୟାସ୍ କନେକ୍ସନ୍ ପାଇଁ। ମୁଁ ବି ଆଗ୍ରି ହେଲି। ତ ସେମାନେ କହିଲେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପଠାଉଛି ଥ୍ରୁ ଟେକ୍ସଟ ମେସେଜ୍। ତ ଟେକ୍ସଟ ମେସେଜରେ ଲିଙ୍କ୍ ଆସିଲା, ସେଇଟା ଗୋଟେ ଗୁଗୁଲ୍ ଫର୍ମ ଥିଲା। ଗୁଗୁଲ୍ ଫର୍ମରେ ନାଁ, phone number, UPI ID, then Aadhaar card number, pincode ଆଉ ଡିଟେଲ୍ ଆଡ୍ରେସ୍, ଏତିକି କରିକି ମୁଁ ସବମିଟ୍ କରିଦେଲି।
ଗୁଗୁଲ ଫର୍ମରେ ବା ଗୁଗୁଲ ଡକ୍ରେ ଯେତେବେଳେ ଆପଣ କିଛି ଗୋଟେ ଜିନିଷ ଲେଖନ୍ତି, ସେଥିରେ କ'ଣ ହୁଏ ନା, ସେଇଟା ଯେହେତୁ ଅନଲାଇନ୍ ଥାଏ, ଯେଉଁ ଫ୍ରଡ଼୍ ଆପଣଙ୍କୁ ପଠେଇଛି ସେ ଗୁଗୁଲ ଫର୍ମ, ସିଏ ବି ଦେଖିପାରେ ଆପଣ ଏଠି ଯାହା ଏଣ୍ଟ୍ରି କରନ୍ତି। ସେଥିପାଇଁ ଗୁଗୁଲ ଫର୍ମରେ ଆପଣ ଯେତେବେଳେ ଯଦି ଦେଉଛନ୍ତି, କିଛି ଲେଖୁଛନ୍ତି, ସେଥିପାଇଁ ସବୁବେଳେ ସତର୍କ ରୁହନ୍ତୁ। ଯଦି ସେଥିରେ ଆପଣ UPI detail, ତାର ପିନ୍ ବା ATM card, debit କାର୍ଡ଼ର ଡିଟେଲ୍ ବା ତା ପିନ୍ ଯଦି ଦେଇଦେଇଥିବେ, ତାହେଲେ ଫ୍ରଡ଼୍ ବି ସେପଟେ ସେ ଜିନିଷ ଦେଖିଦେଇଥିବ ଆଉ ଫ୍ରଡ଼୍ ସେଗୁଡ଼ା ପାଇଗଲା ମାନେ ମିସୟୁଜ୍ କରିବାର ସମ୍ଭାବନା ଥାଏ। ସେଥିପାଇଁ କେବେ ଗୁଗୁଲ ଫର୍ମରେ ଆପଣ ଏଣ୍ଟ୍ରି କରିବେନି ଯଦି କିଏ ଆପଣଙ୍କୁ ଅନନୋନ୍ ଲୋକ ପଠେଇଥିବ।